ଯାଜପୁର ଜିଲ୍ଲାର ପାଣିକୋଇଲି ଥାନା କୁରୁପଦା ଗ୍ରାମରେ ଜଣେ ନବବିବାହିତା ବେକରେ ରଶି ଲଗାଇ ମୃତ୍ୟୁ ହୋଇଛି। ଏନେଇ ଶାଶୁଘର ଲୋକେ ଆତ୍ମହତ୍ୟା କରିଥିବାର କହୁଥିବା ବେଳେ ବାପଘର ଲୋକେ ମହିଳାଙ୍କୁ ଶାଶୁଘର ଲୋକେ ମାରିଦେଇଥିବାର ପାଣିକୋଇଲି ଥାନାରେ ଅଭିଯୋଗ କରିଛନ୍ତି। ତେବେ ପୁଲିସ ମୃତ ମହିଳାଙ୍କ ସ୍ୱାମୀ, ଶ୍ୱଶୁର ଓ ଶାଶୁଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଅଭିଯୋଗ ମୁତାବକ, ଯଖପୁର ଥାନା ଟପରାପଦା ଗ୍ରାମର ସନ୍ତୋଷ କୁମାର ପାଲଙ୍କ ସାନ ଝିଅ ହୀରାବତୀ ଗତ ଏପ୍ରିଲ 14 ତାରିଖରେ ପାଣିକୋଇଲି ଥାନା କୁରୁପଦା ଗ୍ରାମର ବିଦ୍ୟାଧର ସାମଲଙ୍କ ପୁଅ ପ୍ରଭାତଙ୍କ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରେ ପ୍ରଭାତଙ୍କ ରୋଜଗାରକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିବା ବେଳେ ଅନେକ ଥର ସାହି ପଡ଼ିଶାଙ୍କ ଦ୍ୱାରା ସମାଧାନ କରାଯାଇଥିଲା। ଆଜି ହୀରାବତୀ ବେକରେ ରଶି ଲଗାଇ ନିଜ ଶୋଇବା ଘରେ ଆତ୍ମହତ୍ୟା କରିଥିବାର ଶାଶୁଘର ଲୋକେ ଫୋନ କରି ହୀରାବତୀଙ୍କ ବାପଘର ଲୋକଙ୍କୁ ଜଣାଇଥିଲେ। ଅନ୍ୟପଟେ ପ୍ରଭାତଙ୍କ ପରିବାର ଲୋକେ କହିଛନ୍ତି ଯେ ହୀରାବତୀ ଖରାବେଳେ ଖାଇସାରି ଶୋଇବାକୁ ଯାଇଥିବା ବେଳେ ଅପରାହ୍ନ ପର୍ଯ୍ୟନ୍ତ କବାଟ ଖୋଲି ନଥିଲେ। ପରେ କବାଟ ଭାଙ୍ଗି ଦେଖିବା ପରେ ସେ ଶୋଇବା ଘରର ଫ୍ୟାନରେ ଝୁଲୁଥିବାର ଦେଖିଥିଲେ। ତେବେ ପୁଲିସ ଅଭିଯୋଗକୁ ଗ୍ରହଣ କରି ତଦନ୍ତ ଜାରି ରଖିଥିବା ବେଳେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।